ଫ୍ରେଣ୍ଡସ୍, ହାଏ, ନମସ୍କାର। ମୁଁ ସୁଶ୍ରୀ ପୁଣି ଥରେ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ଫ୍ରେଣ୍ଡସ୍, ଆଜି ଗୋଟେ ବହୁତ ଭଲ ରେସିପି ନେଇକି ଆସିଛି ଆପଣମାନଙ୍କ ପାଇଁକା, ଯେଉଁଟାକି ଆମର ବ୍ରେଡ୍ ଆମ୍ଲେଟ୍। ସମସ୍ତେ ଖାଇଥିବେ, ସମସ୍ତେ ମଧ୍ୟ ଜାଣିଥିବେ ରେସିପି ଉପରେ। ତ ମୁଁ ଆଜି ବହୁତ କମ୍ ସମୟରେ କମ୍ ଜିନିଷରେ କେମିତି ବନେଇକି ଖାଇପାରିବା, ବହୁତ ସ୍ୱାଦିଷ୍ଟ। ତ ଚାଲନ୍ତୁ ସେ ପ୍ରୋସେସ୍ ଆରମ୍ଭ କରିବା। ଆରମ୍ଭ କରିବା ପୂର୍ବରୁ ଗୋଟେ କଥା କହିବି, ସମସ୍ତେ ବହୁତ ପ୍ରକାର ରେସିପି ବନାଉଛନ୍ତି, ବହୁତ ବହୁତ ପ୍ରକାର ଜିନିଷ ମଧ୍ୟ ତା ପାଇଁ ଦରକାର ପଡ଼ୁଛି, ଯେଉଁଠି ବି ଆମେ ସମସ୍ତେ ଭାବିକି ମଧ୍ୟ ବହୁତ କିଛି ଆଇଟମ୍ କରିକି ଖାଇପାରୁନାହାନ୍ତି। ତ ନିଶ୍ଚିତ ଭାବରେ ଏଇ ବ୍ରେଡ୍ ଆମ୍ଲେଟ୍କୁ ଟ୍ରାଏ କରନ୍ତୁ, କମ୍ ଜିନିଷରେ କମ୍ ସମୟରେ ହେଇଯିବ। ଚାଲନ୍ତୁ ଆରମ୍ଭ କରିବା।
ଏବେ ଆମେ ବ୍ରେଡ ଆମ୍ଲେଟ୍ ବନାଇବା ପାଇଁ ମୁଁ ଏଠି 5ଟା ଅଣ୍ଡା ନେଇଛି, 8 ପିସ୍ ବ୍ରେଡ଼୍ ନେଇଛି, ଆଉ ମସଲା ଉପରେ ଅଳ୍ପ କିଛି ଗରମ ମସଲା, ଅଳ୍ପ କିଛି ଲୁଣ, ହଳଦୀ ଆଉ କିଛି ଲଙ୍କାଗୁଣ୍ଡ। ଆକୁ ଫ୍ରାଏ କରିବା ପାଇଁ ଅଳ୍ପ କିଛି ରିଫାଇନ୍ ତେଲ ନେବା। ଚାଲନ୍ତୁ ଏବେ ଷ୍ଟାର୍ଟ କରିବା। ଏବେ ଦେଖନ୍ତୁ, ମୁଁ ଏଥିରେ ସେ 5ଟା ଯାକ ଅଣ୍ଡାକୁ ଭାଙ୍ଗିକି ଏଥିରେ ରଖିଦେଇଛି। ଆକୁ ବି ଭଲ ଭାବରେ ମିଶାଇ ଦେବା ଟିକେ। ଦେଖନ୍ତୁ, ଏଇଟା ଭଲ ଭାବରେ ଫେଣ୍ଟି ହେଇସାରିଛି। ମୁଁ ଏବେ ଯେଉଁ ମସଲା ନେଇଥିଲି ତାକୁ ବି ସବୁ ଏଥିରେ ଆଡ଼୍ କରୁଛି। ଲୁଣଟା ଆପଣ ଆପଣଙ୍କ ଟେଷ୍ଟ ଅନୁସାରେ ନେବେ, ବାକି ଗରମ ମସଲା, ଲଙ୍କାଗୁଣ୍ଡ ଆଉ ହଳଦୀ ଆଡ଼୍ କରିବେ। ଆକୁ ଭଲ ଭାବରେ ଗୋଳେଇ ଦେବେ, ଭଲ ଭାବରେ ଯେମିତି ମିଶିବ। ଦେଖନ୍ତୁ, ଏଇଟା ଭଲ ଭାବରେ ଅଲରେଡ଼ି ଫେଣ୍ଟି ହେଇସାରିଲାଣି। ଆଉ ଟିକେ ଭଲସେ ଫେଣ୍ଟି ଦେବାକୁ ପୁରା ମିଶିଲା ପର୍ଯ୍ୟନ୍ତ ସବୁଗୁଡ଼ାକ। ଏଇଠି ଆଉ ଗୋଟେ କଥା କହି ରଖୁଛି ମୁଁ, ଯଦି ଆପଣମାନେ ଚାହିଁବେ ଏଥିରେ କଟା ପିଆଜ, ଟମାଟୋ, ଲଙ୍କା ଆକୁ ଆଡ଼୍ କରିପାରିବେ। ବଟ୍ ଏଇଟା ହେଉଛି ବହୁତ କମ୍ ସମୟରେ, ଯେଉଁଟାକି 2-3 ମିନିଟ୍ ବା ଓଭରାଲି 5 ମିନିଟ୍ ଭିତରେ ଆପଣଙ୍କର ଏଇ ଜଳଖିଆଟା ବନିଯିବ ଆଉ ଟେଷ୍ଟ ବି ବହୁତ ଭଲ ରହିବ। ତ ଆପଣଙ୍କ ଉପରେ ଡିପେଣ୍ଡ, ଆପଣ ଆଡ଼୍ କରିପାରିବେ ଚାହିଁଲେ। ଦେଖନ୍ତୁ, ଏଇଟା ଏବେ ଭଲ ଭାବରେ ପୁରା ଫେଣ୍ଟି ହେଇସାରିଲାଣି ବା ମିଶିଗଲାଣି। ଏବେ ଆମେ ଆକୁ ଫ୍ରାଏ କରିବା। ବ୍ରେଡ୍ ଆମ୍ଲେଟ୍ ବନେଇବା ପାଇଁ ମୁଁ ଏଠି ଗୋଟେ ପ୍ୟାନ୍ ନେଇଛି। ପ୍ୟାନ୍ ଅଲରେଡ଼ି ଗରମ ହେଇସାରିଲାଣି। ତ ରିଫାଇନ୍ ତେଲକୁ ଏଥିରେ ଲଗାଇଦେବା ଭଲ ଭାବରେ। ବେଶୀ ତେଲ ଆଡ଼୍ କରିବା କିଛି ବି ଦରକାର ନାହିଁ, ବହୁତ କମ୍ ତେଲରେ ହିଁ ଏଇଟା ହେଇଯାଇପାରିବ। ପ୍ୟାନ୍ ଏବେ ଗରମ ହେଇସାରିଲାଣି। ଆମେ ଏବେ ଯେଉଁ ବ୍ରେଡ଼କୁ ନେଇଥିଲେ, ବ୍ରେଡ଼କୁ ଦେଖନ୍ତୁ ଏଇଭଳିଆ ଭାବରେ ବୁଡ଼େଇ ଦେବେ, ଭଲ ଭାବରେ ଆକୁ ଭିଜେଇ ଦେବେ ଟିକେ ଏମିତି ଏପଟ ସେପଟ କରିକିରି। ତାପରେ ଆକୁ ପ୍ୟାନ୍ରେ ରଖିବେ। ସେମିତି ସବୁଗୁଡ଼ା ପିସ୍କୁ ଏମିତି ବୁଡ଼େଇକିରି ଦୁଇ ଦୁଇ ପିସ୍ କରିକି ଦେଖାଉଛି ଆପଣଙ୍କୁ। ଜାଳ ମିଡ଼ିୟମ୍ ରଖିବେ, ନହେଲେ ଏଇଟା ବହୁତ ଜାଳ ଦେଇଦେଲେ ପୁରା ଅଧିକ ଲାଲ ପଡ଼ିଯିବ। ଦେଖନ୍ତୁ, ଏମିତି ଗୋଟେ ପରସ୍ତ ଅଣ୍ଡାର ରହିବା ଦରକାର ଏଥିରେ। ହାଲକାରେ ଏମିତି ଟିକେ ଟିକେ ଦବେଇ ଦେବେ, ନହେଲେ ଭିତର ଅଂଶଟା ବେଳେବେଳେ କଞ୍ଚା ଅଣ୍ଡା ରହିଯାଏ। ମାତ୍ର ଏଥିପାଇଁ ମାତ୍ର 2 ମିନିଟ୍ ଲାଗିବ, ବେଶୀ ନାହିଁ। ଜଳଖିଆଟା ପୁରା 5 ମିନିଟ୍ରେ ବନିଯିବ ଆମର। ଦେଖନ୍ତୁ, ଏପଟ ସାଇଡ଼୍ ବି ହେଇଗଲାଣି। ଆକୁ ଏବେ କାଢ଼ି ନେବା। ଏମିତି ସବୁ ବ୍ରେଡ଼ ଗୁଡ଼ାକ ଫ୍ରାଏ କରିନେବା ତେଲରେ। ସବୁଗୁଡ଼ା ପିସ୍କୁ ଏମିତି ଅଣ୍ଡାରେ ଏମିତି ଗୋଳେଇକି ଭଲ ଭାବରେ ମିଶେଇକିରି ତାକୁ ଏମିତି ରଖିଦେବେ। କମ୍ ସମୟରେ ସକାଳ ବା ଇଭିନିଂରେ ଯେତେବେଳେ ଆପଣ ଖାଆନ୍ତୁ, ବହୁତ ଗୋଟେ ଭଲ ଆଇଟମ୍ ଜଳଖିଆ ଯେଉଁଟା କହୁଛେ। ଦେଖନ୍ତୁ, ଏବେ ବ୍ରେଡ ଆମ୍ଲେଟ୍ ବନିସାରିଛି। ଆକୁ ଏବେ ଘରେ କରିକି ଖାଆନ୍ତୁ, କେମିତି ଲାଗୁଛି ମଧ୍ୟ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାନ୍ତୁ। ବ୍ରେଡ୍ ଆମ୍ଲେଟ୍କୁ ଟମାଟୋ ସସ୍ ଲଗେଇ ଖାଇବେ, ବହୁତ ଟେଷ୍ଟ ଲାଗିବ। ତ ନିଶ୍ଚିତ ଭାବରେ ଯଦି ଆପଣମାନେ ଭିଡ଼ିଓ ଟିକେ ଲାଇକ୍ କରୁଛନ୍ତି, ତାହେଲେ ନିଶ୍ଚିତ ଭାବରେ ଲାଇକ୍ ଗୋଟେ କରନ୍ତୁ, ସେୟାର ଗୋଟେ କରନ୍ତୁ, ସବସ୍କ୍ରାଇବ୍ ମଧ୍ୟ କରନ୍ତୁ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି। ତ ପୁଣି ଆଉ ଗୋଟେ ଏପିସୋଡ଼ରେ ବହୁତ କମ୍ ସମୟରେ କ'ଣ ବନେଇପାରିବ ଆପଣମାନଙ୍କ ପାଇଁ ନିଶ୍ଚିତ ନେଇକି ଆସିବି। ସେଥି ପର୍ଯ୍ୟନ୍ତ ରହୁଛି, ନମସ୍କାର।